ପ୍ରଥମେ ମୁଁ ଜିଲ୍ଲା ସଭାପତି ହେଲା ପରେ ଔପଚାରିକ ଭାବେ ଆଜି ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ ତରଫରୁ କରାଯାଇଛି। ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଯେ ସୁଜନ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯେ ଏଆଇସିସିର ସଭାପତି ଅଛନ୍ତି, ଆମର ବିରୋଧୀ ଦଳର ନେତା, ଜନମାନସର ପ୍ରତୀକ ରାହୁଲ ଗାନ୍ଧୀ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଜୀ ଓ ଆମର ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶାର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ଓ ଆମ ଭଦ୍ରକର ସମସ୍ତ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କ ମାଧ୍ୟମରେ ଯେ ମୋ ଭଳି ଜଣେ ସାଧାରଣ ପରିବାରର ପିଲାକୁ ଆଜି ଭଦ୍ରକ ଭଳି ଏକ ସମ୍ବେଦନପୂର୍ଣ୍ଣ ଜିଲ୍ଲା ଓଡ଼ିଶାରେ ଭଦ୍ରକ ଏକ ସମ୍ବେଦନପୂର୍ଣ୍ଣ ଜିଲ୍ଲା, ସେଥିରେ ମୋତେ ଜିଲ୍ଲା କଂଗ୍ରେସର ସଭାପତି କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଦୁଇ ତିନୋଟି କଥା କହିବାକୁ ଚାହୁଁଛି ଯେ ପ୍ରଥମ କଥା ହେଲା ଯେ ବିରୋଧୀ ଯେ ଶାସକ ଦଳ ବା ଶାସନ କଳ ଦୁଇ ଜଣଙ୍କର ଯେଉଁଭଳି ଭାବରେ ଭଦ୍ରକ ପ୍ରତି ବୈମାତୃକ ମନୋଭାବ, ଯେଉଁଭଳି ଭାବରେ ଦୁର୍ନୀତି ଆଉ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ପ୍ରତି ଅତ୍ୟାଚାର, ତା ବିରୁଦ୍ଧରେ ସାଲିସ ବିହୀନ ଆନ୍ଦୋଳନ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ବାରମ୍ବାର କରାଯିବ। ବାରମ୍ବାର ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବ। ଦ୍ୱିତୀୟରେ, ଯେଉଁ ଆମର ଭଦ୍ରକ ଜିଲ୍ଲାର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ସମସ୍ତ ବରିଷ୍ଠ ନେତାମାନଙ୍କର ଯେଉଁ ଅଭିଜ୍ଞତା, ତାଙ୍କ ମାର୍ଗଦର୍ଶିତା, ତାଙ୍କ ଆଶୀର୍ବାଦ ଓ ତାଙ୍କର ଯେଉଁ ପଥ ନିର୍ଦ୍ଧାରଣ ଯାହା ସେ ଚିନ୍ତା ରଖିଛନ୍ତି, ତାକୁ ପାଥେୟ କରି ତାଙ୍କର ପରାମର୍ଶ ନେଇ ଆଗକୁ ଆଗକୁ କଂଗ୍ରେସକୁ କେଉଁଭଳି ଭାବରେ ବଢ଼େଇ ହେବ ସମସ୍ତଙ୍କୁ ସାଙ୍ଗରେ ନେଇ, ସେଥିପାଇଁ ଶତ ଚେଷ୍ଟା କରାଯିବ। ତୃତୀୟରେ ଯେ ଯେହେତୁ ଏ ଦେଶର 40ରୁ 45, 45ରୁ 50 ଭାଗ ଯୁବକ ଅଛନ୍ତି, ସେଥିପାଇଁ ଭଦ୍ରକରେ ଯୁବକମାନଙ୍କୁ କେଉଁଭଳି ଭାବରେ ଅଗ୍ରାଧିକାର ମିଳିବ, ଏ ଦଳ ଭିତରେ ଯୁବକମାନଙ୍କର କେଉଁଭଳି ଭାବରେ ଆଗକୁ ବଢ଼ିବେ, ଆଗକୁ ଆଗକୁ ତାଙ୍କର କେପାସିଟି ଅନୁସାରେ, ତାଙ୍କର ଦକ୍ଷତା ଅନୁସାରେ କେଉଁଭଳି ଭାବରେ ପଦପଦବୀ ପାଇବେ, ସେ ପାଇଁ କଂଗ୍ରେସ ସଚେତନ ହେବ। ଚତୁର୍ଥରେ ହେଲା ଯେ ଘର ବାହୁଡ଼ା କାର୍ଯ୍ୟକ୍ରମ ରହିବ। ବିଗତ ଦିନରେ ଦଳର ନେତୃମଣ୍ଡଳୀଙ୍କର ଭୁଲ ନିଷ୍ପତ୍ତି ହେଉ ବା ଦଳର ହେଉ ବା ବ୍ୟକ୍ତିଗତ କାରଣରୁ ହେଉ, ବହୁତ ବହୁତ ଲୋକମାନେ ଭଦ୍ରକର କଂଗ୍ରେସକୁ ଛାଡ଼ି ଚାଲି ଯାଇଛନ୍ତି। କାରଣ କଂଗ୍ରେସ ଭଦ୍ରକରେ ଗଡ଼ ଥିଲା। ପୂର୍ବରୁ ଭଦ୍ରକରେ ସବୁ ସିଟ୍ରେ କଂଗ୍ରେସ ଜିତୁଥିଲା। ବର୍ତ୍ତମାନର ପରିସ୍ଥିତିରେ ବହୁତ ଲୋକ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ପୁଣି ଥରେ ସେମାନଙ୍କ ପାଖରେ କଂଗ୍ରେସ ଦଳ ତରଫରୁ ଆମର ଏକ ଟିମ୍ ପହଞ୍ଚିବ, ସେମାନଙ୍କୁ ବୁଝାଇବ, ପଞ୍ଚାୟତ ସ୍ତର, ଜିଲ୍ଲା ସ୍ତର, ବ୍ଲକ ସ୍ତର ପର୍ଯ୍ୟନ୍ତ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିବ। ପୁଣି ଥରେ ତାଙ୍କୁ କଂଗ୍ରେସକୁ ଫେରାଇ ଆଣିବା ପାଇଁ, ପୁଣି ଥରେ କଂଗ୍ରେସରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଓ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇ କଂଗ୍ରେସରେ ପ୍ରତିଷ୍ଠିତ କରିବ। ପୁଣି ଥରେ କଂଗ୍ରେସର ସେଇ ପୂର୍ବ ଗୌରବ, ପୂର୍ବ ସମ୍ମାନ ଫେରାଇ ଆଣିବ। ପଞ୍ଚମରେ ହେଲା, କୌଣସି ପ୍ରକାର ଭଦ୍ରକରେ କଂଗ୍ରେସ ହିଁ ହେବ, କୌଣସି ପ୍ରକାର ଗୋଷ୍ଠୀ, କୌଣସି ପ୍ରକାର ଗୋଷ୍ଠୀକି ପ୍ରଶ୍ରୟ ଦିଆଯିବ ନାହିଁ। ଏହା ସିଧାସଳଖ ଭାବରେ ଏଆଇସିସିରୁ ନିର୍ଦ୍ଦେଶ ଅଛି ଯେ କୌଣସି ଗୋଷ୍ଠୀର କାର୍ଯ୍ୟକ୍ରମକୁ ସମର୍ଥନ କରାଯିବ ନାହିଁ କି କୌଣସି ଗୋଷ୍ଠୀକୁ ପ୍ରଶ୍ରୟ ଦିଆଯିବ ନାହିଁ। କେବଳ କଂଗ୍ରେସ ହେବ। କଂଗ୍ରେସର ଚିନ୍ତାଧାରା, କଂଗ୍ରେସର ନୀତି ଆଦର୍ଶର ଯେଉଁମାନେ ଭଲ ପାଇକି ରହିବେ, କଂଗ୍ରେସ ସହିତ ଯେଉଁମାନେ ସାମିଲ ହେବେ, ସମସ୍ତଙ୍କୁ ସାଙ୍ଗରେ ନେଇ, ସମସ୍ତଙ୍କୁ ଏକା ଥରେ ଏକ ନେଇକି କଂଗ୍ରେସକୁ କୋଉଭଳି ଭାବରେ ଆଗେଇ ନିଆଯିବ, ସେଥିପାଇଁ ଆମର ସମସ୍ତ ନେତୃମଣ୍ଡଳୀ ମୋ ସହିତ ଅହରହ ପରିଶ୍ରମ କରି, ସମସ୍ତଙ୍କର ସମୟ ଦେଇ, ସମସ୍ତଙ୍କର ଚିନ୍ତା ଶକ୍ତି ଚିନ୍ତା କରି କଂଗ୍ରେସକୁ ଆଗାମୀ ଦିନରେ ଆଗକୁ ଆଗକୁ ବଢ଼େଇ ନିଆଯିବ। ଆଉ କଂଗ୍ରେସକୁ ଯେଉଁଭଳି ପୁରୁଣା ପ୍ରତିଷ୍ଠା ତାର ଥିଲା ଭଦ୍ରକ ଜିଲ୍ଲାରେ, ସେ ପୁରୁଣା ପ୍ରତିଷ୍ଠାକୁ ପୁଣି ଫେରାଇ ଆଣିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ। ବିଭିନ୍ନ ଇସ୍ୟୁ ଅଛି ଭଦ୍ରକରେ, ଯଥା ମେଡ଼ିକାଲ କଲେଜ ଅଛି, ଯଥା ବିଶ୍ୱ ମହାବିଦ୍ୟାଳୟ ଇସ୍ୟୁ ଅଛି, ନର୍ସିଂ କଲେଜ ଅଛି, ବିଭିନ୍ନର ବହୁତ ସମସ୍ୟା ଅଛି। ଦୀର୍ଘ 25 ବର୍ଷ କାଳ ଗୋଟେ ସରକାର ଚାଲିଥିଲା। ସେ ସରକାର ଗଲା ପରେ ବି ଆଉ ଗୋଟେ ବର୍ଷ, ଆଉ ଗୋଟେ ସରକାର ଗଲା ପରେ ବି ଭଦ୍ରକବାସୀମାନଙ୍କୁ କେବଳ ପ୍ରତାରଣା ପରେ ପ୍ରତାରଣା ହେଉଛି। କୌଣସି ପ୍ରକାର ଭଦ୍ରକରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନାହିଁ। ଦୀର୍ଘ 3 ମାସ ହେଲା ମେଡ଼ିକାଲ କଲେଜ ଡିକ୍ଲେୟାର ହେଇସାରିଲା ପରେ ବି ଆଜି ପର୍ଯ୍ୟନ୍ତ ଜାଗା ବି ଚୟନ କରାଯାଇ ନାହିଁ। କେଉଁ କେଉଁ ଜାଗାରେ ମେଡ଼ିକାଲ କଲେଜ ହେବ, ସେ ଜାଗାକୁ ବି ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ କରାଯାଇ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ କଂଗ୍ରେସର ଆଗାମୀ କାର୍ଯ୍ୟପନ୍ଥା ଯେଉଁ ଭଦ୍ରକର ଉନ୍ନତି ପାଇଁ, ଭଦ୍ରକର ପ୍ରଗତି ପାଇଁ ଆଉ ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଆଉ ଆପଣ ମାଧ୍ୟମରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ନୂଆପଡ଼ାରେ ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ଘାସିରାମ ମାଝିକି କ୍ୟାଣ୍ଡିଡେଟ୍ କରିଛନ୍ତି, ସେଥିପାଇଁ ମୁଁ ଆପଣ ମାନଙ୍କ ମାଧ୍ୟମରେ ଅପିଲ କରିବାକୁ ଚାହୁଁଛି ଯେ ସମସ୍ତ ଲୋକମାନଙ୍କୁ, କଂଗ୍ରେସର ଲୋକମାନଙ୍କୁ, ଜନସାଧାରଣଙ୍କୁ ଯେ ନ୍ୟାୟ ସହିତ ରୁହନ୍ତୁ, ନ୍ୟାୟ ପଥରେ ସମସ୍ତେ ଚାଲନ୍ତୁ। ଗାନ୍ଧୀ ପଥେ ଓଡ଼ିଶା ଆମେ ସ୍ଲୋଗାନ ଦେଇଥିଲେ ପିସି ସଭାପତି, ସେଥିପାଇଁ ଟଙ୍କା ପ୍ରଲୋଭନ କୌଣସିରେ ଭାସି ନଯାଇ କେଉଁଭଳି ଭାବରେ କଂଗ୍ରେସର ପ୍ରାର୍ଥୀ ଜିତିବ ନୂଆପଡ଼ାରେ ସମସ୍ତେ ଚେଷ୍ଟା କରନ୍ତୁ।